ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଥାନ୍ତୁ, ଆଶା କରୁଛୁ ଆପଣମାନଙ୍କୁ ଭଲ ରଖୁଥିବେ। ଆପଣମାନଙ୍କୁ ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଆଜି ସାଙ୍ଗମାନେ ଆମେ ଯାଉଛୁ ଘଟଗାଁ ତାରିଣୀ, ଯେଉଁଟା ମା କେଉଁଝରରେ ଅବସ୍ଥିତ ଅଛନ୍ତି। ମାଙ୍କୁ ଦର୍ଶନ କରି ଯିବୁ। ଏଇଟା ଗୋଟେ ଟ୍ରାଭେଲ୍ ବ୍ଲଗ୍ ହେବ। ବ୍ଲଗ୍ଟି କେମିତି ଲାଗୁଛି ହେଲେ କମେଣ୍ଟ ସେକ୍ସନରେ କହିବେ। ଚ୍ୟାନେଲ୍ ଟିକେ ଲାଇକ୍ ସବସ୍କ୍ରାଇବ୍ କରିନେବେ। ଏଇନା ଆମେ ଯିବୁ 7ଟା 7:30 ବେଳକୁ ଏଇଠୁ ବାହାରିବୁ। ଡ୍ରେସ୍ ଫ୍ରେସ୍ ଏଇନେ ଗଲେ ମୁଁ ପ୍ୟାକିଂ କରିବି। ବ୍ଲଗ୍ଟି ମୋର ସାଙ୍ଗମାନେ ବହୁତ ଏକ୍ସପିରିଏନ୍ସ ବ୍ଲଗ୍ ରହିବ ଏଇଟା, କାହିଁକିନା ଏଇଟା ବ୍ଲଗ୍ରେ ଦେଖିବା ପାଇଁ ତୁମକୁ ମିଳିବ। ବ୍ଲଗ୍ଟି ୱାଚ୍ କରିବା। ବ୍ଲଗ୍ଟି କେମିତି ଲାଗୁଛି ହେଲେ କମେଣ୍ଟ ସେକ୍ସନ ହିଁ କହିବେ। ଗାଡ଼ି ଆସିଲା।
ଭାଇମାନେ ଦେଖୁ ତ ଟ୍ରେନ ଯାଉଛି।
ଆମେ ଜଷ୍ଟ ଆଇଛୁ, ଫାଷ୍ଟ ବୁଗି ଗଲା, ଘଣ୍ଟେ କି ଅଧଘଣ୍ଟେ ଘଣ୍ଟେ ଲାଗିଯିବ।
ଯାଉଛୁ ଏବେ ତ।
ଟାଇମ୍ ଆଡ଼ିଲେ ଯାଇଛି 12ଟା, ଗୋଟେ ଖଣ୍ଡେ ବାଜି ସାରିବନି, ଗୋଟେ ଖଣ୍ଡେ ବାଜି ନଥିବ।
ନା।
ଆଉ କେତେ? 11ଟା 12ଟା ଖଣ୍ଡେ ବାଜି ସାରିଲା ନା। ଆମେ ଗାଡ଼ିରେ ବସୁଥିଲୁ, ମୁଁ ସବୁ ଜ୍ୟାକେଟ୍ ଫ୍ୟାକେଟ୍ ଖୋଲିଦେଲି ସବୁ, ଗରମ କଲା ଗାଡ଼ିରେ। ଆମେ ଯାଉଛୁ, ଟ୍ରେନ୍ ତ ଯାଉଛି, ଦେଖିନିଅ। ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟରେ କହିବେ। ଆହୁରି ତ ବହୁତ ଅଛି, ଦେଖିବେ। ଟ୍ରେନ୍ ଲାଇନ୍ଠୁ ଆଇଛୁ କିଛି ବାଟ ଦୂରରେ, ଗାଡ଼ିଟା ଏଇନା ପ୍ୟାଚ୍ ହେଲା, ଏଇନା ଅଧଘଣ୍ଟେ କି ଘଣ୍ଟେ ଖଣ୍ଡେ ଏଠି ରହିବା ପାଇଁ ପଡ଼ିବ। ଜଷ୍ଟ ଆସିଥିଲୁ, ସାଙ୍ଗେ ସାଙ୍ଗେ 2 ମିନିଟ୍ ଯାଇଛି, ପ୍ୟାଚ୍ ଆବାଜ ଶୁଣାଗଲା। ସବୁ ଲାଗି ପାଗିନା ରେଡ଼ି କରୁଛନ୍ତି, ଜଗ ଫଗ ଲଗାଉଛନ୍ତି, କ'ଣ କହିଲେ ବନେଟ୍ ଫନେଟ୍ ସବୁ ଖୋଲୁଛନ୍ତି। ପ୍ୟାଚ୍ ହେଇସାରୁ ଯିବୁ ସେଠୁ। ଟାଇମ୍ ହେଇଗଲା ନା 5ଟା 5:30 ଖଣ୍ଡେ ବାଜିଲାନ, ତଥାପି ସକାଳ ହେଇନି। ଆମେ ଏଇନେ ଗାଡ଼ିରୁ ଓହ୍ଲେଇନା ପାସ୍ ପାସ୍ ଗଲୁ, ଯାଉ ଚାହା ଫାହା ଟିକେ ପିଇବୁ। ମୁଁ ଗାଡ଼ିରେ ଶୋଇ ପଡ଼ିଥିଲି, ମୋତେ ବହୁତ ହାଲିଆ ଲାଗୁଛି ନା। ଦେଖାଯାଉ, ଯାଉଛନ୍ତି ନା ସବୁ ଚା ଫା ପିଇବେ। ସକାଳ 7ଟା ବାଜିଗଲା। ଏଇନା ଆମେ ଯିବୁ, ସବୁ ଗାଧୁଆ ପାଧୁଆ କରିବୁ, ମାଙ୍କ ଦର୍ଶନ ପାଇଁ ବାହାରିବୁ। ଏଇଠୁ ସାଙ୍ଗ ବ୍ଲଗ୍ଟି ଷ୍ଟାର୍ଟ ହେଉଛି, ଆଜି ଅରିଜିନାଲ୍ ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ ହେଉଛି। ଏଠି ଦେଖିନ, ଏଠି କେତେ ଗାଡ଼ି ଆଇଛି, ଖାଲି ଯେଉଁ ସ୍କୁଲ ବସ୍ ଯୋଉରା କୁହାଯାଏ। ଏଠି ହାର୍ଡଲି 2ଟା 3ଟା ଖଣ୍ଡେ ଆସିଛି ଗାଡ଼ି। ଆହୁରି ଗୋଟେ ଆମ ଗାଡ଼ି ଏଇଟା ଆଜି ସାଗର।
ଇଟିକା ଦେଖିପାରୁଥେ, ଏବେ ତ ଆମେ ବାହାରିଲୁ ଯୋଉ ନହାନେ के लिए ଆଉ ପାର୍ଟ 2 ରେ ଦେଖେଇବି ଆଉ।
ନା ନିକଲି। ପାର୍ଟ 2ରେ ଦେଖେଇବ ସେ। ଆଉ ଏନେ ଗାଧୁଆ ପାଧୁଆ ସରିଗଲା, ବାହାରିଲୁ, ଏନେ ଯିବୁ। ଆହୁରି 2 4 ଜଣ ଅଛନ୍ତି ଗାଧିବେ। ସକାଳ 5ଟା ବି ବହୁତ ଶୀତ କରୁଛି। ଗାଡ଼ିକି ଯାଇନା ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଆଉ ଆମେ ଗାଧେଇ ଯାଇଥିଲୁ ଯେତେବେଳେ ହାର୍ଡଲି 2ଟା କି 3ଟା ବସ୍ ଥିଲା, 4ଟା ବସ୍ ହେଇଗଲା ନା, ଗୋଟେ ବୋଲେରୋ ବି ହେଇଗଲା ନା। ସେଠି ହେବି ଲୋକ ଆସୁଛନ୍ତି ଗାଧୋଇବା ପାଇଁ। 4ଟା କି 5ଟା ବସ୍ ହେଇଗଲା। ସାଗର ହେକା ସବୁ ଆମେ ଗାଧୋଇ ପଇଲୁ। ସକାଳିଆ ପାଗଟା ବହୁତ ଶୀତ କରୁଛି। ଫାଇନାଲି ପହଞ୍ଚିଗଲୁ ଘଟଗାଁ ତାରିଣୀରେ। ଏନେ ସବୁ ଗାଡ଼ି ଫାଡ଼ି ପାର୍କିଂ କରାହେଉଛି। ସାଗର କା ଦିନ ବାହାରେ ଆଉଛି।
ଜାନ ଜ୍ୟାକେଟଟା ଖୋଲିନା ନା।
ଖାସ କରିନା ଗାଧୋଇ ପଡ଼ିছে, ବହୁତ ଶୀତ ଲାଗୁଛି। ଖରା କାଟିଲା ନା, ତଥାପି ବହୁତ ଶୀତ କରୁଛି। ଏନେ ଯିବୁ, ଭୋଗ ଫୋଗ କିଣିବୁ, ମାଆକୁ ଟିକେ ଦର୍ଶନ କରିବୁ। ବ୍ଲଗ୍ ଟିକେ ୱାଚ୍ କର, ବହୁତ ଭଲ ଲାଗିବ।
କପଡ଼ା ଦେଇ ଦଉଛି ବାନ୍ଧିକି।
ଭୋଗ ଏଇନା ବାରକା ହବ ମାଙ୍କ ପାଇଁ।
ପୂଜା କରିକି ଆଣିକି ଗାଡ଼ିରେ ବାନ୍ଧିଦେବ।
ଭୋଗ ଏଠି କିଣା ହଉଛି। ଏଇଠି ଗୋଟେ ସପ୍ କଥା ବାହାରୁଛି ଯେ ମୋବାଇଲ ଏଣ୍ଟ୍ରି ହେଉନାହାନ୍ତି। ଦେଖାଯାଉ କ'ଣ ହେଉଛି, ଟ୍ରାଏ କରିବା ନେବା ପାଇଁ, ନହେଲେ ବାହାରୁ ଜାଲ କରିଦେବା। ଆଉ ଭୋଗ କିଣିଲୁ, ମାଙ୍କ ପାଖ ଚାଲିଲୁ। ସାଗର ଧରିକି ଯିବ ସବୁ, ଏଇନା ଚାଲିଲୁ।
ଫାଇନାଲି ପହଞ୍ଚିଗଲୁ ଘଟଗାଁ ତାରିଣୀରେ ମାଙ୍କ ପାଖରେ। ଘଟଗାଁ ତାରିଣୀ ମାଙ୍କ ପାଖରେ କେତେ ଭିଡ଼, ପ୍ରବଳ ଭିଡ଼ ଅଛି। ଲାଇନରେ ଠିଆ ହେଇଛୁ। ଇଏ ଲାଇନଟା ଟିକେ ଦେଖିଦିଅ, କେତେ ବଡ଼ ଲାଇନ। ଆଡ଼େ ଆହୁରି ତ ଲୋକ ଅଛନ୍ତି, ବିଶାଳ ଲାଇନରେ ଠିଆ ହେଇଛୁ। ଦେଖାଯାଉ ମାଆଙ୍କ କେତେବେଳେ ଦର୍ଶନ ହଉଛି। ମୋବାଇଲ। ଫାଇନାଲି ମାଆଙ୍କୁ ଦର୍ଶନ କରିନେଲୁ, ଆମେ ଯାଉଛୁ ଗାଡ଼ି ପାଖକୁ। ବହୁତ ଭିଡ଼ ଥିଲା, ତଥାପି ଆମେ ଦର୍ଶନ କରିନେଲୁ। ଯେମିତି ହେଲା ଏଇନା ବୁଲା ଭାଇ ମୁଁ ଆଉ ଇଏ ତ ଯାଇପାରିଲାନି। ଆଉ
ବହୁତ ଭିଡ଼ ଚାଲିଥିଲା ତ ବହୁତ, ତଥାପି ଚେଷ୍ଟା କଲା ପରେ ବି ଯାଇକିନା ଦର୍ଶନ କରିନା ଆଇପାଇଲୁ।
ଆଇଲୁ ଭାରି, ଏଇନା ଯାଉଛୁ ଗାଡ଼ି ପାଖକୁ। ଖାସ କରିନା ଗୋଟେ ସତ କଥା କହିବି, ମାଆଙ୍କ ପାଖକୁ ଯେତେବେଳେ ଗଲି କେହି ତ ଯାଇପାରିଲାନି, ବୁଲା ଭାଇ ମୁଁ ଯାଇଥିଲୁ କେବଳ। ବହୁତ କାନ୍ଦ ଲାଗିଥିଲା, କାହିଁକିନା ଆତ୍ମାରୁ ଯେଉଁ କାନ୍ଦଟା କୁହାଯାଏ ସେଇଟା କାନ୍ଦ ଲାଗିଥିଲା। ତଥାପି ଦର୍ଶନ କନା ଆଇଲୁ ଭାରି।
ଏବେ ଯାହା ଭିଡ଼ିଓ ଦେଖାଯିବ, ଏବେ ପାର୍ଟ 2ରେ ଦେଖାଯିବ ଆଉ।
ପାର୍ଟ 2ରେ ଦେଖାଯିବ ଆଉ, ମାନେ ଖାଇବା ପିଇବା ଯେତେ ସବୁ ଆଉ ନାଇଁ କି। ଏଇନା ଯାଉଛୁ ଗାଡ଼ି ପାଖକୁ।
ଏବେ ଗାଡ଼ିରେ ଗଲେ ନେକ୍ସଟ ପାର୍ଟ 2ରେ ଦେଖେଇବ ଆଉ।
ସେଠି ଟିକେ ହଁ ଜଳଖିଆ ଫଳଖିଆ କରିବୁ। ୟାକୁ କେବେ ବ୍ଲଗିଂ କରି ଆଇନି, ଇଏ ଆବୁରୁ ଜାବୁରୁ କଥା କହୁଛି। ତମେ ଭାବୁଥିବ ଯେ ଫାର୍ଷ୍ଟ ଟାଇମ୍ ଓମ୍ କିନ୍ତୁ ଆଜି ପବ୍ଲିକରେ ଭିଡ଼ିଓ ଅପଲୋଡ଼ କରୁଛି। ଆଜି ଗୋଟେ ମନ ଖୁସିରେ ଭିଡ଼ିଓରେ କହିଲି ପବ୍ଲିକରେ ବନେଇବି। ତମେ ଭାବୁଥିବ ଯେ ମୁଁ କିନ୍ତୁ ପବ୍ଲିକରେ ଭିଡ଼ିଓ ବନଉଛି, ଯେତେ ସବୁ ଦେଖ ଲୋକ ବାକ ଅଛନ୍ତି, ପବ୍ଲିକରେ ଭିଡ଼ିଓ ବନଉଛି।
ରେଡ଼ି ହେବା।
ଆଜି ଗୋଟେ ମନ ଖୁସିରେ ମାଆଙ୍କୁ ଯେହେତୁ ଦର୍ଶନ କରିଛି, ପବ୍ଲିକରେ ଭିଡ଼ିଓଟେ ବନେଇଲି। ମୋ ଆତ୍ମାରେ ଯେଉଁଗୁଡ଼ା କହିଥିଲି ଲାଜ ଆଜି ରହିଲାନି। ଖାସ କରିନା ଯାଉଛି ନା ଗାଡ଼ି ପାଖକୁ, ଦେଖିପାରୁଥିବେ କେତେ କେତେ ଲୋକ ଅଛନ୍ତି।
ଆଜି ଦୁଃଖର ବିଷୟ
କ'ଣଟା ଦୁଃଖର ବିଷୟ କୁହ?
ଯେହେତୁ ଆଇଛି ହେଲେ ଟିକେ ଦର୍ଶନ ତ ହେଲା, ହେଲେ ଟିକେ ମାକୁ ଦେଖି ହେଲାନି ଆଉ ଦୁଃଖର ବିଷୟ ଆଜି।
ହଁ ହଁ, ସେ ଦେଖିପାରିଲାନି, କାହିଁକିନା ସେ ଭିଡ଼ରେ ଯାଇପାରିଲାନି। ଯେତେ ଭିଡ଼ ହେଇଥିଲା ଆମର ଅଧେ ଲୋକ ବାହାରେ ରହିଗଲେ। ଖାସ କରିନା ମୁଁ ବୁଲା ଭାଇ କେବଳ 2 ଜଣ ପିଲା ଗଲୁ ମାଆଙ୍କ ଅଢେ ଭୋଗ ଲଗେଇବା ପାଇଁ। କେବଳ ଆମେ ହିଁ 2 ଜଣ ପିଲା ଦେଖିଛୁ, ଆଉ କେହି ଦେଖିପାରିଲେନି। ଏତିକି ଟିକେ ଦୁଃଖର ବିଷୟ ରହିଲା। କାହିଁକିନା ଦେଖୁଥିବେ କେତେ କେତେ ଲୋକ ଆଇଛନ୍ତି ଘଟଗାଁ ତାରିଣୀ ଏଠି।
କାହିଁକିନା ମତେ ତ ଆଲାଉ କଲେନି, ସବୁ ତ ମୋବାଇଲ ଦେଇକିନା ଭିତରକୁ ଗଲେ, ମୁଇଁ ମୋବାଇଲ ଜଗିଥିଲି ଆଉ ଦେଖିପାଇଲିନି ଆଉ।
ଆଉ ହେଇଟା ବି ସାଙ୍ଗ ଗୋଟେ ଦୁଃଖର କଥା ଯେ ଭିଡ଼ିଓ ଭିତରୁ ଅପଲୋଡ଼ ହେଇପାରିଲାନି।
କାହିଁକିନା ଆଜି ଦୁଃଖର ବିଷୟ ନାଗୁଛି, ଅପଲୋଡ ହେଇପାରିଲାନି ଯେହେତୁ। ହେଲେ ଯଦି ଆର ବର୍ଷ ଥିବ ମାଙ୍କ ଡୋରି ବୋଲେ ପୁଣି ସିଓର ଆସିବୁ ଆଉ।
ସେ ଆର ଆସିବେ ଆଉ। କିନ୍ତୁ ବହୁତ ଦୁଃଖ ଲାଗିଲା ଯେ ଭିଡ଼ିଓ ଭିତରୁ ଅପଲୋଡ଼ ହେଲାନି। ଆଉ ଚାଲ, କାହିଁକିନା ଆମେ ତ ଜଳଖିଆ ଫଳଖିଆ କରିବୁ, ଗାଡ଼ି ପାଖକୁ ଯାଉଛୁ। ଭିଡ଼ିଓଟି ହେଇଠୁ ଷ୍ଟାର୍ଟ କରୁଛୁ ସାଙ୍ଗମାନେ। ଆଉ ହଁ, ଘଟଗାଁ ତାରିଣୀଙ୍କ ମା ବିଷୟରେ କିଛି ମୁଁ ଜାଣିଛି, ତମେ ତଥାପି ଟିକେ କୁହ।
କାହାକୁ କହିବି? ତୁ ତ ଆସିଛୁ, ତୁ ଜାଣିନୁ? ଆଉ ଜାଣିଛୁ ତ ତୁ କହିବୁ। ତୁ ତ ଜାଣିଛୁ, ତୁ କହିବୁ, ମୁଁ କ'ଣ କହିବି?
ହଉ, ଜେଜେ ଯା କିଛି କହ।
ଆଚ୍ଛା, ମା କୋଉଠୁ ଆସିଛନ୍ତି? କୋଉଠୁ ଆସିଛନ୍ତି, ଏଠି ଆସିକିରି ଅଛନ୍ତି?
ମୁଁ ଏ ବିଷୟରେ ଜାଣିଥିଲି ତମକୁ କାହିଁକି ପଚାରୁଥିଲି?
କୋଉଠୁ ଆସିକିରି ଏଠି ଅଛନ୍ତି?
ନା, ଏଟା ଜାଣିନି।
ମା ଆସିଛନ୍ତି ପୁରୀରୁ।
ମା ଆସିଛନ୍ତି ପୁରୀରୁ?
ହୁଁ, ପୁରୀରୁ ଆସିଛନ୍ତି, ରଜାଙ୍କୁ ରାସ୍ତା ଦେଖେଇବାକୁ ଆସିଥିଲେ।
ଓହୋ ଓହୋ, ମାନେ ପଳେଇବେ? ହଉ, ବାଟରୁ ଅଜା ଜଣେ ମିଳିଥିଲେ, କଥା ମଜା ହଉଥିଲୁ, ଥଟ୍ଟା ମଜା କଥା। ଏ ଆମ ଗାଡ଼ି ପାଖକୁ ବି ପଳେଇ ଆସିଲୁ। ଗାଡ଼ି ଆମର ପାର୍କିଂ ସ୍ଲଟ୍ରେ ଲାଗିଛି, ଗାଡ଼ି ଭିତରେ ଅଛି।
ଅଜା ଜଣେ, ଭଲ ଅଜା ଜଣେ ଏଇନେ ମିଳିଥିଲେ, ମାଙ୍କ ବିଷୟରେ କହୁଥିଲେ।
ଚାଲନ୍ତୁ, ଆମେ ଏବେ ଗାଡି ଦେଖେଇବୁ ଆମ ଐଟିକାକୁ। ଚାଲନ୍ତୁ, ଆସନ୍ତୁ।
ଇଣ୍ଡିକାକୁ ଦେଖ ବସ।
ଆସନ୍ତୁ, ଏବେ ତ ଜଳଖିଆର ଟାଇମ ହେଇଗଲା, ଆସନ୍ତୁ।
ପିଲା ଜଳଖିଆ ଖାଇବ ବୋଲି ବହୁତ ଉତ୍ସୁକ ହେଲାନି। ଆମ ଅଧେ ଲୋକ ଏଇଠି ଠିଆ ହେଇଛନ୍ତି ଗାଡ଼ିକ ପାଖରେ, ଆଉ ଅଧେ ଲୋକ ଚାଲି ଚାଲି ଯାଉଛନ୍ତି। ଆଉ ଆଜି ମୁଁ ଫାର୍ଷ୍ଟ ଟାଇମ୍ ପବ୍ଲିକରେ ଭିଡ଼ିଓ ବନଉଛି। ହଉ, ମା କୋଠିକି ଆଇନା କେମିତି ଲାଗିଲା କୁହ?
ବହୁତ ବଢ଼ିଆ ଲାଗିଲା। ହେଲେ ମାଙ୍କ ଦର୍ଶନ କରିପାରିଲିନି, ଏତେ ଲୋକ ଯାକ ଯେ ମାଙ୍କ ପାଖକୁ ଯାଇନି। ହେଲେ ମାକୁ ମୁଣ୍ଡିଆ ଟିକେ ମାରିଦେଲି, ନଡ଼ିଆ ଥୋଇ ଦେଇକିନି ପଳେଇ ଆସିଲି ପାଦୁକ ପାଇ।
ଯାହା ହଉ, ଆମର ଏଇ ଭାଗ୍ୟଟା ରହିଲା ଯେ ଆମେ ଢେଙ୍କାପେଲାରେ ଗଲୁ। ଆଉ
ଯାଇନା ଦର୍ଶନ କରିନେ ଆସିଲୁ।
ହଁ, ଆଉ ତମେ ଗଲ କି ନାଇଁ ମା କୋଠିକି?
ସେ ବର୍ତ୍ତମାନ ସେ ଜଗିଥିଲେ, ଗାଡିକୁ ଜଗିଥିଲେ।
ଓ, ସେ ଯାଇଛନ୍ତି। ଗାଡ଼ିକି ସେ ଜଗିଦେଲେ। ମାଙ୍କଠୁ ଭୋଗ ଆନା, ଗାଡ଼ି ପୂଜା ଚାଲିଛି। ଚାଲିଛି। ଆମେ ଭୋଗ ଦାନା ପଳେଇ ଆସିଲୁ ମାଙ୍କର। ସେମାନେ କେମିତି ବ୍ଲଗ୍ ଟିକେ ଲାଗୁଛି କମେଣ୍ଟରେ କହିବେ। ଯେତେ ଚେଷ୍ଟା କରୁଛି ଭଲ କରିବା ପାଇଁ, ସେତିକି ଚେଷ୍ଟା କରୁଛି। ତମକୁ କେମିତି ଲାଗିବ ଯେମିତି ହେଲେ କମେଣ୍ଟରେ କହିବେ। ଏଇନେ ତ ଗାଡ଼ି ପୂଜା ଚାଲିଛି। ଗାଡ଼ି ପୂଜା ସରିଲେ ଆମେ ଯିବୁ, ଯୋଉଟେ ବାଟରେ ହେଲେ ଜଳଖିଆ କରିବୁ। ଆକୁ ଭିଡ଼ିଓଟି କଣ୍ଟିନ୍ୟୁ କର। ଫାଇନାଲି ବାହାରିଲୁ ଘଟଗାଁ ତାରିଣୀରୁ, ମାଙ୍କଠୁ, ତାରିଣୀ ମାଙ୍କଠୁ ବାହାରିଲୁ। ଆଉ କେବେ ଜିନ୍ଦଗିରେ ଆସିବୁ ମାଙ୍କ ଟିକେ। ଗାଡ଼ି ନେ ରେଡ଼ି ରହିଲା, ଗାଡ଼ିଟାକୁ ଟିକେ ରଖେଇଦେଲି ଖାଲି ଖାସ କରିନା ଭିଡ଼ିଓଟା ସୁଟ୍ କରିଦିଏ ବୋଲି। ଆଉ କେବେ ଆସିବୁ ମାଙ୍କ ଟିକେ, ଆଉ ଦେଖାଯାଉ କ'ଣ ହେଉଛି, କେବେ ଡୋରି ଲାଗୁଛି ମାଙ୍କ ଟିକେ। ମାଙ୍କ ଗୋଟେ ବହୁତ ସ୍ମୃତି ରହିଗଲା। ଫାର୍ଷ୍ଟ ଟାଇମ୍ ଗୋଟେ ମୁଇଁ ସ୍ମୃତିରେ କାନ୍ଦିଦେଲି। ହଉ, ଯିବା ଜଳଖିଆ ଖାଇବା ପାଇଁ ଗୋଟେ ଢାବାକୁ ଆଇଲୁ ଭାରି। ଢାବାରେ ବଢ଼ିଆ ବଢ଼ିଆ ନାରିଏଲ ଅଛି, ମାନେ ପଇଡ଼। ଏଇ ଢାବାଟା ଜଳଖିଆ କରିବା। ଆଉ
पानी पिएगा क्या? पानी, पैट पानी है, पैट पानी है।
ପାନି ପଇଡ଼ ପାନି। ଜଳଖିଆ କରିବା ପାଇଁ ବସି ପଡ଼ିଲୁ, ପାଟି ପୁଟା ଧୋଇନା। ଆମ ସାଗର ମହାରାଜ ଆଇଲେ ଭାରି ଖାଇବା ପାଇଁ।
ଆପଣମାନେ ଦେଖିପାରୁଥିବେ, ଯାହା ବି ମାଗଣା, ସବୁ ମାଗଣା।
ହଁ,
ହେଲେ ଏଇଟା ବଟି ନାଗି ବିନା ମାଗଣା।
ଫାଇନାଲି ଆସିଗଲା ଆମର ଗରମ ଗରମ ପୁରୀ, ବରା ଆଉ ଆଳୁଚପ। ସାଗର ମୁଇଁ ଖାଇବା ଷ୍ଟାର୍ଟ କରିଦେ।
ଦେଖିପାରୁଥିବେ, ଦହି ତ ପଡିଯିବେ ଦହି।
ଖାଇବା ଷ୍ଟାର୍ଟ କରିଦେବୁ। ଆଉ ଖାଇବା ଷ୍ଟାର୍ଟ କରିସାରିଲା ପରେ ଭାଇ ସାଙ୍ଗମାନେ ଭିଡ଼ିଓଟି ଆଉ ଷ୍ଟାର୍ଟ ହେବନି, କାହିଁକିନା ଖାଇବା ଭୋକ ବହୁତ ଭୀଷଣ କଲାନି। ହାର୍ଡଲି 11ଟା ଟାଇମ୍ ବାଜିଗଲାନି।
ଏଟିଏ ଏଟିଏ।
ଖାଇନା ସାଙ୍ଗମାନେ ଭିଡ଼ିଓଟି କଣ୍ଟିନ୍ୟୁ କରୁଛି। ଫାଇନାଲି ସକାଳର ନାସ୍ତା ସରିଗଲା। ସାଙ୍ଗମାନେ କହିପାରିବେନି କେତେ ଖୁସି ଲାଗୁଛି। ମାନେ 11ଟା 11:30ରେ ସକାଳ ନାସ୍ତା କଲା।
ଟିକେ ଶୀତ ପାଗ ଥିଲା ଯେ ଆମେ ଗରମ ଗରମ ବରାକୁ ଆଉ କିଛି ପୁରୀ ଖାଇଲୁ, ମୋ ପିଇସା ଏକା। ଆଉ ଆମର ଜଣେ ଖାଇକି ଗରମ ଗରମ ସେ ଟିକେ ଲାଟିନ୍ ଯାଇଛି
ସିଧା ସିଧା ଜଙ୍ଗଲ ପଡ଼ିଆକୁ ପଳେଇଛି।
ଗଲା
ଆମକୁ ଦେଖିନା ଖାସ କରିନା ସ୍କୁଲ ବସ୍ ବି ରହିଗଲା ଟିଫିନ କରିବା ପାଇଁ।
ଟିଫିନ କରିବା ପାଇଁ। ଆଉ ସେଇଠି ଆମ ଗାଡ଼ି
ସେଠି ଆମ ଗାଡ଼ି ଅଛି ତ।
ଦେଖିଦିଅନ୍ତୁ, OD 02 DC 00363।
ଏଇନା ତ ସାଙ୍ଗମାନେ ଆମେ ଘରକୁ ବାହାରିଲୁ। ଆଜିର ସାଙ୍ଗମାନେ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟରେ କହିବେ। ଚ୍ୟାନେଲ୍ ଟିକେ ଲାଇକ୍ ସବସ୍କ୍ରାଇବ୍ କରିନେବେ। ଗୋଟେ ସୁନ୍ଦର ପାହାଡ଼ଟି ଦେଖିନିଅ, କେଉଁଝରରୁ ବାଟରେ ଗଲାବେଳକୁ ଦେଖିବା ପାଇଁ ମିଳିଲା। ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟରେ କହିବେ।